ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପଞ୍ଚମ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଗିରଫ ହେଲା ଦୁଷ୍କର୍ମକାରୀ ଯୁବକ। 50 କୋଟିରୁ ଉର୍ଦ୍ଧ୍ୱ ଜିଏସଟି ଠକେଇ ସୂଚନା। ବୌଦ୍ଧର ଦୁଇଟି ସ୍ଥାନରେ ଚଢ଼ାଉ କଲା 12 ଜଣିଆ ଟିମ୍। ବନ୍ଦ ପଥର ଖାଦାନ ପୁଣି ଚାଲୁ କରିବା ନିଷ୍ପତ୍ତିର ପ୍ରତିବାଦ। ବୌଦ୍ଧରେ ଗ୍ରାମବାସୀଙ୍କ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ। ଦରଦାମ ବୃଦ୍ଧି, ବେରୋଜଗାର ବିରୋଧରେ ବୌଦ୍ଧଠାରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ, ଶତାଧିକ ଗିରଫ। ଏବେ ସମ୍ପୂର୍ଣ୍ଣ ଖବର। ପଞ୍ଚମ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ, ସେହିପରି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ବାଉଁଶୁଣୀ ଥାନା ଅଞ୍ଚଳରୁ। କୁନି ଝିଅକୁ ଘରେ ଏକୁଟିଆ ଦେଖିକଲା ଦୁଷ୍କର୍ମ, ଗିରଫ ହେଲା ଦୁଷ୍କର୍ମକାରୀ ଯୁବକ। ମାତ୍ର 10 ବର୍ଷର କୁନି ଝିଅକୁ ଏଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଇନଥିଲା ଦୁଷ୍କର୍ମକାରୀ ଯୁବକ। ଏନେଇ ବାଉଁଶୁଣୀ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଉଁଶୁଣୀ ଥାନା ବହିରା ପଞ୍ଚାୟତ ଅନ୍ତର୍ଗତ ତାଳପଡ଼ା ଗ୍ରାମରେ ପଞ୍ଚମ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଘରେ ବାପା ମା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗ୍ରାମର ସରୋଜ ରଣବିଡ଼ା ନାବାଳିକା ସହିତ ଦୁଷ୍କର୍ମ କରିଥିଲା। ଏନେଇ କାହାକୁ କହିଲେ ଜୀବନରୁ ମାରିଦେବି ବୋଲି କୁନି ଝିଅକୁ ଧମକ ମଧ୍ୟ ଦେଇଥିଲା ସରୋଜ। ଭୟରେ ଝିଅଟି ବାପା ମାଙ୍କୁ କିଛି ନ କହି ଚୁପ୍ ରହିଥିଲା। ମାତ୍ର ଦେହ ଅଧିକ ଅସୁସ୍ଥ ହେବାରୁ ଆଜି ସବୁ କଥା ବାପା ମାଙ୍କୁ କହିଥିଲା। ଅଭିଯୋଗ ପରେ ପୋଲିସ ପକ୍ଷରୁ ତତ୍ପରତା ଦେଖାଇ ଅଭିଯୁକ୍ତକୁ ଗିରଫ କରିବା ସହିତ ନାବାଳିକ ଝିଅକୁ ଡାକ୍ତରୀ ମାଇନା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ବାଉଁଶୁଣୀ ଏଏସ୍ଆଇ ସସ୍ମିତା ମଗର କହିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କାଣା ଖା ପିଇ କରିଛ?
ନାଇଁ, ଖାଇବା ଖାଇଥିଲା ଚୁନା ଟିକେ।
ପଡ଼।
ମୁଣ୍ଡଟା ଉପରକୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମୁଣ୍ଡଟା ଉପରକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗାଁ ତାଲପଡ଼ା ଗ୍ରାମରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ ଆସିଥିଲା। ଏଫଆଇଆର୍ ଆମେ ପାଇବା, ତାଙ୍କର ରିପୋର୍ଟ ପାଇସାରିଲା ପରେ ମୁଁ ଆଉ ମୋର ଗୋଟେ ଟିମ୍ ଯାଇକି ସେ ଜାଗାକୁ ପହଞ୍ଚିଥିଲୁ। ଆଉ ଯିଏ ଆମର ଆକ୍ୟୁଜ୍ ଯିଏ, ତାକୁ ଆମେ ଆପ୍ରିହେଣ୍ଡ କରିକି ଆଣିଛୁ। ଆଉ ଫର୍ଦର ତା ଉପରେ ଆମେ ଏବେ ସେ ଝିଅକୁ ନେଇକି ଆମର ସିଡବ୍ଲ୍ୟୁସିରେ ହସ୍ତାନ୍ତର କରିକି ତାଙ୍କର ଯେତିକି ମେଡ଼ିକାଲ ଏକ୍ଜାମିନେସନ୍ ସବୁ କରିକି ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ିଂ କରାଯାଉଛି। ଆଉ ଆକ୍ୟୁଜ୍କୁ ମଧ୍ୟ ଆମେ ଆମର କଷ୍ଟଡ଼ିକୁ ନେଇ ଆସିଛୁ। ଆଉ ବହୁତ ଶୀଘ୍ର ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତାକୁ ଆମେ ଫରୱାର୍ଡ଼ କରିବୁ।
ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ସମ୍ବଲପୁର ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସିଦ୍ଧି ବିନାୟକ ଟ୍ୟାକ୍ସ ଟାଇଲ୍ ଏବଂ ସିଙ୍ଘାଲ ଆଣ୍ଡ ସିଙ୍ଘାଲ ଟ୍ୟାକ୍ସ ଟାଇଲ୍ରେ 12 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ବିପୁଳ ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା। ଦୁଇଟି ସ୍ଥାନରେ ଜିଏସଟି ଟିମ୍ କରିଛି କାଗଜପତ୍ର ଯାଞ୍ଚ। ସୂଚନା ଅନୁଯାୟୀ, ବୌଦ୍ଧ ସହରସ୍ଥିତ ଶ୍ରୀ ବିନାୟକ ଟ୍ୟାକ୍ସଟାଇଲ୍ ଏବଂ ସିଙ୍ଘାଲ ଆଣ୍ଡ ସିଙ୍ଘାଲ ଟ୍ୟାକ୍ସଟାଇଲ୍ରେ ବ୍ୟାପକ ଜିଏସଟି ଠକେଇ ହୋଇଥିବା ନେଇ ବାଣିଜ୍ୟ ଆୟକର ବିଭାଗ ସୂଚନା ପାଇ ଆଜି ଚଢ଼ାଉ କରିଛନ୍ତି। ବ୍ୟବସାୟିକ ଅର୍ଥନୈତିକ କାରବାର ଅନୁଯାୟୀ ସଠିକ୍ ପରିମାଣର କର ପୈଠ ନ କରି ଟିକସ ଫାଙ୍କୁଥିବା ଅଭିଯୋଗ। ତେବେ କେତେ ପରିମାଣର ଜିଏସଟି ଠକେଇ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପଟେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପ୍ରକ୍ରିୟା ସରିଲେ ସଠିକ୍ ଠକେଇ ପରିମାଣ ଜଣାପଡ଼ିବ ବୋଲି ବାଣିଜ୍ୟ ଆୟକର ବିଭାଗର ଡେପୁଟି କମିଶନର ରଜନୀକାନ୍ତ ସେଠ ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୁଇଁଠାରେ ବନ୍ଦ ରହିଥିବା ପଥର ଖାଦାନ ଓ କ୍ରସରଗୁଡ଼ିକୁ ପୁଣି ଚାଲୁ କରିବା ନେଇ ପ୍ରଶାସନର ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଆଜି ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଭାରପ୍ରାପ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ହରଭଙ୍ଗା ତହସିଲ ଅନ୍ତର୍ଗତ ଖରଭୁଇଁଠାରେ ଥିବା ପଥର ଖାଦାନ କ୍ରସରଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିଲା। ଗ୍ରାମବାସୀଙ୍କ ଆପତ୍ତି ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ 25 ସେପ୍ଟେମ୍ବରରେ ସମସ୍ତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍ଥିର କରାଯାଇଥିଲା। ଯେଉଁ ଜିଲ୍ଲାପାଳ ବାରମ୍ବାର ଆଲୋଚନା ପରେ ବନ୍ଦ ନିର୍ଦ୍ଦେଶ ଦେଲେ, ସେହି ଜିଲ୍ଲାପାଳ ପୁଣି ଥରେ ବିନା ଆଲୋଚନାରେ ଲୋକଙ୍କ ସହମତି ବିନା କ୍ରସର ଓ ପଥର କ୍ୱାରି ଚଲାଇବାକୁ ଅନୁମତି ପ୍ରଦାନ କରିବାକୁ ତୀବ୍ର ସମାଲୋଚନା କରିଛନ୍ତି ଗ୍ରାମବାସୀ। ଆଜି ଖରଭୁଇଁ ଗ୍ରାମ୍ୟ କମିଟି ପକ୍ଷରୁ ତୁରନ୍ତ ବନ୍ଦ ଥିବା ପଥର ଖାଦାନ ଓ କ୍ରସରଗୁଡ଼ିକ ଚାଲିବା ପାଇଁ ହୋଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ପ୍ରତିବାଦରେ ଏଆଇୱାଇଏଫ୍ ଜାତୀୟ ଉପସଭାପତି ଅବକାଶ ସାହୁ, ଗ୍ରାମ୍ୟ କମିଟି ସଭାପତି ଅକ୍ଷୟ ନାୟକ, ସମ୍ପାଦକ ହୃଦାନନ୍ଦ ଦେହୁରୀ ପ୍ରମୁଖଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଜି ବୌଦ୍ଧ ଜିଲ୍ଲାରେ କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛି। ଦରଦାମ ବୃଦ୍ଧି, ବେରୋଜଗାର ଏବଂ ଜିଏସଟିକୁ ନେଇ କଂଗ୍ରେସ ଏହି ବିରୋଧ ପ୍ରଦର୍ଶନ କରିଛି। ଅନ୍ୟପକ୍ଷରେ ଅନେକ ମହିଳା କର୍ମୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ପୋଲିସ ଗିରଫ କରିଛି। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ କର୍ମକର୍ତ୍ତା ଏବଂ କର୍ମୀମାନେ ଏକତ୍ରିତ ହୋଇ ବାଘଗୁଡ଼ା ଛକଠାରେ ହରତାଳ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶରେ ଅହେତୁକ ଭାବେ ଖାଉଟି ସାମଗ୍ରୀ ଦରଦାମ ବୃଦ୍ଧି, ଦେଶ ତଥା ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟା, ଚୁଡ଼ା, ଗୁଡ଼, ମୁଢ଼ି ଆଦି ଖାଦ୍ୟ ସାମଗ୍ରୀକୁ ଜିଏସଟି ଅନ୍ତର୍ଭୁକ୍ତକୁ ବିରୋଧ କରିଛି ଦଳ। ସଭାପତି ନବକୁମାର ମିଶ୍ର, ସୁଧୀର କୁମାର କର୍ଣ୍ଣ, ସମରେଶ ମିଶ୍ର, ରୋହିତାଶ୍ୱ ବେହେରା, ମହିଳା କଂଗ୍ରେସର ଜିଲ୍ଲା ସମ୍ପାଦିକା ମମତା ପଣ୍ଡା, ପର୍ଯ୍ୟବେକ୍ଷକ ବିନୋଦ ପାତ୍ରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏବଂ ନେତାଙ୍କୁ ଗିରଫ କରି ଅସ୍ଥାୟୀ ଜେଲ୍ ଟାଉନହଲଠାରେ ରଖାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବନ୍ଦ କର, ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ। ନ୍ୟାସନାଲ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ବହୁତ କଂଗ୍ରେସ ଜିନ୍ଦାବାଦ, ବହୁତ କଂଗ୍ରେସ ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ତରଫରୁ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଜିଲ୍ଲା କଂଗ୍ରେସ କମିଟିର ନବ ମିଶ୍ରଙ୍କର ନେତୃତ୍ୱରେ ଆଜି ବୌଦ୍ଧ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଇଛି ଯେ କଂଗ୍ରେସ କର୍ମୀମାନେ ଆଜି ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ସରକାରକୁ ଆଜି ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ଯଦି ସେମାନେ ଦରଦାମ ଉପରେ ନିୟନ୍ତ୍ରଣ ତାଙ୍କର ଯଦି ନ ରହେ, ଆଗାମୀ ଦିନରେ କଂଗ୍ରେସ ସର୍ବସାଧାରଣମାନଙ୍କ ପାଇଁ ଲଢ଼େଇ କରିବ, ରାଜରାସ୍ତାକୁ ଓହ୍ଲାଇବ। ଏଇଟା ଆମର ପ୍ରଥମ କାର୍ଯ୍ୟକ୍ରମ କରାଯାଇଛି। ତାପରେ ପ୍ରତ୍ୟେକ ଦିନ ବିଜେପି ଏବଂ ବିଜେଡ଼ିକୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆମେ କୌଣସି ଜାଗାରେ ଶାନ୍ତିରେ ରଖିଦେବୁ ନାହିଁ। କଂଗ୍ରେସ ଦଳ ଜନସାଧାରଣଙ୍କ ପାଇଁ ଭାରତ ସ୍ୱାଧୀନ କରିଛି ଏବଂ ଜନସାଧାରଣମାନଙ୍କର ସ୍ୱାର୍ଥ ପାଇଁ ସବୁବେଳେ ସଦାସର୍ବଦା ଲଢ଼େଇ କରିବ। ଏହି କାର୍ଯ୍ୟକ୍ରମ ଆଜି ଆମର 5 ତାରିଖରେ ଏଆଇସିସିର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ପୂର୍ବତନ ବିଧାୟକ।
ବିଜେପିର 8 ବର୍ଷ ହେଲା କୁଶାସନକୁ ବିରୋଧ କେନ୍ଦ୍ରରେ, 200 ଟଙ୍କା ତେଲ, ଖାଇବା ତେଲ, ତାକୁ ବିରୋଧ।
ଜିଏସଟି ଯେଉଁ ସାଧାରଣ ଲୋକମାନଙ୍କ ଉପରେ ବୋଝ କରିଦେଲେ, ତାକୁ ଆମର ବିରୋଧ। ଆମର ବିରୋଧ ହେଲା ବେକାରୀ ସମସ୍ୟା ଯେଉଁ ନିରାକରଣ ହେଉନାହିଁ, ତାକୁ ହେଲା ଆମର ବିରୋଧ। ଗଣତନ୍ତ୍ରକୁ ଯେଉଁ ମାରିଦେବା ପାଇଁ ଚେଷ୍ଟା ଚାଲିଛି, ତାକୁ ହେଲା ବିରୋଧ। ଦେଶରେ ଯେଉଁ ବିକ୍ରି ହେଇଯାଉଛି ଦେଶର ସମ୍ପତ୍ତି, ତାକୁ ହେଉଛି ଆମର ବିରୋଧ। ନିୟମ କାନୁନ ଯେଉଁ ଦେଶରେ ରହିଲା, ଆଇନର ବ୍ୟବସ୍ଥା ରହିଲା, ଯାହାକୁ ଆମେ ରୁଲ୍ ଅଫ୍ ଲ କହୁଛୁ, ଲ ହେଉଛି, ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ। ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହଉ ସେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।